ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଫାଇନାଲି ମୁଁ ଆସି କଟକରେ ପହଞ୍ଚି ସାରିଲିଣି। କାଲି ରବିବାର ସନ୍ଧ୍ୟା 7ଟା 7:30 ଭିତରେ ଆସି ମୁଁ କଟକରେ ପହଞ୍ଚିଲି। ଯେହେତୁ ପୁଅ ସ୍କୁଲ ଖୋଲି ଯାଉଛି, ତ ଆସିବାକୁ ପଡ଼ିଲା। 2 ମାସ ମୁଁ ରହିଲି ଗାଁରେ, ତ ଭଲ ତ ଲାଗୁନି ଏତେ ଦିନ ରହିକି ଆସିଲା ପରେ। ଆଉ ଘରେ ବି ଟିକେ ସମସ୍ତଙ୍କର ମନ ଦୁଃଖ, କିନ୍ତୁ ଆସିବାକୁ ତ ପଡ଼ିବ ଯେହେତୁ ପିଲାର ପରୀକ୍ଷା। ତ ପୁଅର ଏକ୍ଜାମ୍ ଅଛି 28ରେ, ଫେବୃଆରୀ 28। ତ ସ୍କୁଲ ତ ଅଲରେଡ଼ି ଆରମ୍ଭ ହେଇଗଲାଣି। ତ ତାକୁ ଆଜି ସ୍କୁଲ ମୁଁ ପଠେଇ ପାରୁନି, ଯେହେତୁ ପିଲା 2 ବର୍ଷ ହେଲା ସ୍କୁଲ ଯାଉନଥିଲା। ତ ଡ୍ରେସ୍ ଫ୍ରେସ୍ କିଛି ବି ଆଭେଲେବୁଲ୍ ନାହିଁ, ତ ମୁଁ ତାକୁ କିଛି ବି ପଠେଇନି ସ୍କୁଲ। ଆଉ ସେ ଏବେ ଘରେ ବସି ପଢ଼ାପଢ଼ି କରୁଛି। ତ କାଲି ଆସି ମୁଁ ପୁରା ଟାୟାର୍ଡ଼, ତ ଆଉ କିଛି ବି ମୁଁ ଭିଡ଼ିଓ କରିନଥିଲି। ତ ଏବେ ରୋଷେଇ ବସେଇଛି। ଆପଣଙ୍କୁ ପ୍ରେସର୍ ସାଉଣ୍ଡ ବି ବୋଧ ହୁଏ ଶୁଭୁଥିବ। ଭାତ ବସେଇଛି, ଡାଲି ବସେଇଛି। ଆଉ ମୁଁ କିଛି ଭିଡ଼ିଓ କ୍ଲିପ୍ ସେଥିରେ ଆଡ଼୍ କରିଛି, ଆପଣମାନେ ଦେଖିବେ। ଦାଦା ଶ୍ୱଶୁରଙ୍କର ବର୍ଥଡ଼େ ଥିଲା, ମୁଁ କିଛି କିଛି ଭିଡ଼ିଓ କରିଥିଲି, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଘର ଦ୍ୱାର ତ ଅବସ୍ଥା କହିଲେ ନ ସରେ। ତଥାପି 4 ଦିନ ତଳେ ହଜବେଣ୍ଡ କଟକ ଆସିଥିଲେ, ତ ସେ ଘର ରୁମ୍ ଫୁମ୍ ଟିକେ ଝଡ଼ାଝଡ଼ି କରିଦେଇଛନ୍ତି, ସେତେଟା ଅପରିଷ୍କାର ନାହିଁ। ତ ସକାଳୁ ମୁଁ ଉଠିଲା ପରେ ବହୁତ ସାରା ସଫା କରିବାକୁ ଥିଲା, ସଫା କରି ଶୁଖେଇ ଦେଇଛି। ଏବେ ରୋଷେଇ ବସେଇଛି, ଦେଖିବା କ'ଣ ରୋଷେଇ ହେଉଛି। ଆଜି ତ ମୋର ସୋମବାର, ତ ମୁଁ ତ ପରଟା କରିକି ଖାଇବି। ତ ସାଧାରେ କୋଶଳା ଶାଗ ଭଜା ହେବ, ଆଳୁ ଭର୍ତ୍ତା ଆଉ ବନ୍ଧାକୋବି ଆଳୁ କଷା।
ଲିଭଉନା, ଫୁଙ୍କୁନା।
ଛୁଆ କହୁନା ହାପି ବର୍ଥଡେ ବୋଲି, ଆଉ ଆମେ କହୁନା, ଲାଜ ମାଡୁଛି।
Happy birthday to you. Happy birthday to you. ଜେଜେ କାଟି ପାରୁନାହାନ୍ତି।
ଚାଲୁ ଚାଲୁ, କିଏ ଜିତିବ ଦେଖି।
ପିଣ୍ଟୁ ନା କୁଆଡ଼େ ଗଲା?
କୁଆଡ଼େ ପଳେଇଲେ ସିଆଡ଼େ।
ଆଁ କର, ସେ ଆଁ କରୁନ। ଇରେ ବଡ଼ ଆଁ କରୁନ। ଇରେ ବଡ଼ ଆଁ କରୁନ।
କହିଲେ।
ଇରେ ବଡ଼ ଆଁ କରୁନ। ଇରେ ବଡ଼ ଆଁ କରୁନ। ମୁଁ ଦିଆ ହଁ, ଧରୁନୁ। ହଁ।
ରହନା।
ବେବି ବେବି କି ପଳେଇଲା।
ହେଇଗଲା କୁଆଡ଼େ?
ଆରେ
ଲାଇଭ ସାବୁନ।
ବାବା, ଟିକେ ତମାକୁ ଦେଲ। ବୋଳିବନି, ବର୍ଥଡେ କ'ଣ ସେଲିବ୍ରେଟ୍ ହେଲା?
ଦାଦା ହାତ ଥରୁଛି ନା କଣ?
ବୋଉ ଦଉନୁ।
ଭଗବାନ, ତ ପୁରା ସାଇଜ।
ପୁରା ଫେସିଆଲ କରିଦେଲି।
ପିଣ୍ଟୁ ନାନୀ, ଦେଖେଇଲ ମୁହଁ ଟିକେ ଆଡ଼କୁ, ଆଡ଼କୁ ଟିକେ ଅନା, ଆଡ଼କୁ ଟିକେ ଅନା, ବଡ଼ ଦେଖା ହଉଛି ଲୋ ମା।
ହେଲା।
ତ ଦେଖେଇ ଦିଅ, ହଲଉଛ କାହିଁକି? ଆଉ ସେ ଟିକେ ଟିକେ ଲଗେଇଦେବେ, ତମେ ଧୋଇ ପଡ଼ିବ, ସଇଲା ଆଉ କଣ।
ଆମେ ବାହାରିଲୁ କଟକ। ଏବେ ବସ୍ରେ ବସିଛୁ ପୁଅର ମୋର।
ସ୍ପଟି ଗେଲା ହ, ସ୍ପଟି ଗେଲା ହ, ସ୍ପଟି।
ତା ମନ ଦୁଃଖ।
ଦେখ ପୁଚୁରି କେମିତି କାଖ ହେଇଛି। ଏଇ ପୁଚୁ, ଏଇ ପୁଚୁ, ଆସୁନୁ ପୁଚୁ, ଆ ଓଲିଆ, ଆ ଓଲିଆ, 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 କାନ ଛିଣ୍ଡି ଯିବୁ ତୋର। ଦେଖୁନା ଯେ କେମିତି କାଖ ହେଇଛି, ମଣିଷ ଛୁଆ କାଖ ହେଲା। ସ୍ପଟି, ମୋ ସ୍ପଟି। ହଁ, ମୁଁ ଭିଡ଼ିଓ କରୁଛି ନା, ଉଠେଇଲ। ମୋ ସ୍ପଟି କାଇଁ? ମୋ ସ୍ପଟି କାଇଁ? ମୋ ସ୍ପଟି କାଇଁ? ଦେଖୁନା, ଇଏ ପେଟ ଦେଖେଇଦେଲାଣି ମୋତେ ଦେଖି।
ରୁମ ଗୁଡ଼ା
ଗେଲୁଟା, ଗେଲୁଟା, ଗେଲୁଟା।